ହାଇ ଗାଇସ୍, ଆପଣମାନେ ଆମ୍ବ ସିଜନରେ ଆମ୍ବ ଖଟେଇ ନିଶ୍ଚୟ କରିକି ଖାଉଥିବେ। ଏଇ ପ୍ରୋସେସ୍ରେ କେବେ ଆମ୍ବ ଖଟେଇ କରିକି ଖାଇଛନ୍ତି? ପାଟିରୁ ଛାଡ଼ିବନି। ଆମ୍ବକୁ ମୁଁ ଧୋଇକି ଚୋପା ସହିତ ଖଣ୍ଡ ଖଣ୍ଡ କରି କାଟିଦେଲି। ତାକୁ ଟିକେ ତେଲରେ ଭାଜି ନେଲି। ତାପରେ କଡ଼େଇରେ ତେଲ ଦେଇ ମୁଁ ତେଲରେ ଦେଇଦେଲି ଗୋଟେ ଗୋଟରି ଚିନି। ଆପଣ ଖଟାଟିକୁ ଯେତିକି ମିଠା କରିବାକୁ ଚାହିଁବେ, ସେଇ ଅନୁସାରେ ଚିନି ଦେବେ। ଚିନିଟି ଆମର ପୁରା ଭଲସେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ଗୋଟା କଞ୍ଚା ଲଙ୍କା, ଗୋଟା ରସୁଣ, ଅଦା ଟିକ ଟିକ କରି କାଟିକି ଦେଇଛି ଆଉ ଭୁର୍ସୁଙ୍ଗା ପତ୍ର ସବୁକିଛି ତା ଉପରେ ମୁଁ ପକାଇଲି, ସେ ଚିନିର ଉପରେ। ସେ ଚିନିଟା ଯେତିକି ସମୟ ମେଲ୍ଟ ହେବ, ସେତିକି ସମୟରେ ଏଇ ଯେଉଁ ଗୋଟା ମସଲା ଗୁଡ଼ାକ ମୁଁ ପକାଇଲି, ସେଇଟା ସିଝିଯିବ। ଦେଖନ୍ତୁ, ଏଇ ରସୁଣ ଆଉ ଗୋଟା କଞ୍ଚା ଲଙ୍କା ଯେଉଁ ଚିନିରେ ସିଝିଗଲା ପରେ ସେଥିରେ ଆମ୍ବ ପକାଇ ଦେଇ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲା ପରେ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଆମ୍ବ ଖଟେଇ କେତେ ସୁନ୍ଦର ଲାଗୁଛି, ପୁରା ଜୁସି ଜୁସି ଲାଗୁଛି। ଭିଡ଼ିଓଟି କେମିତି ଲାଗିଲା?